ଜୟ ଜଗନ୍ନାଥ। ମୁଁ ସମିତ କୁମାର ଜେନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SK ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଏହା ହେଉଛି ଦ୍ୱିତୀୟ ଭିଡ଼ିଓ, ଯିଏକି ଟପିକ୍ ହେଉଛି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ, ଯିଏକି ପ୍ରଥମ ଭିଡ଼ିଓ ଆପଣ ପାଇସାରିଥିବେ। ବର୍ତ୍ତମାନ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ବିଷୟରେ ମୁଁ ଆଲୋଚନା କରିବି। ସପୋର୍ଟ କ'ଣ ଆଣ୍ଡ ରେଜିଷ୍ଟାନ୍ସ କ'ଣ, ସେଟା ମୁଁ ପ୍ରଥମ ଭିଡ଼ିଓରେ କହିଦେଇଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଏଥିରେ ମୁଁ କିଛି ଏକ୍ଜାମ୍ପଲ୍ ବା ଚାର୍ଟ ମୁଁ ଦେଖେଇବି। ଏଇ ଚାର୍ଟରେ ଆପଣଙ୍କୁ ଦେଖେଇଦେବି କେଉଁଟା ହେଉଛି, କିଭଳି ସପୋର୍ଟ ନେଉଛି, କିଭଳି ରେଜିଷ୍ଟାନ୍ସ ନେଉଛି ଷ୍ଟକ୍, ସେଇଟା ମୁଁ ଦେଖେଇଦେବି। ଆସନ୍ତୁ, ଆପଣ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ବିଷୟରେ କିଛି ଚାର୍ଟ ମୁଁ ଦେଖେଇଦେବି କିଛି ଷ୍ଟକ୍ର, ଯାହାଫଳରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ ଯେ କି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କିଭଳି ଆମେ ଫାଇଣ୍ଡ କରୁଛନ୍ତି। ତ ସପୋର୍ଟ ମୁଁ କହିଥିଲି, ଯେଉଁଟା ଉପରେ ଏଭଳିଆ ଟଚ୍ କଲା ସେଇଟା ହେଉଛି ରେଜିଷ୍ଟାନ୍ସ ନେଲା, ତାହେଲେ ତଳେ ଏଇଟା ଟଚ୍ କରିବ ସେଇଟା ହେଉଛି ସପୋର୍ଟ ନେଲା। ଉପରେ ରେଜିଷ୍ଟାନ୍ସ, ତଳେ ସପୋର୍ଟ। ଯଦି ଏଇ ରେଜିଷ୍ଟାନ୍ସକୁ ବ୍ରେକ୍ କଲା ତ ଷ୍ଟକ୍ ଉପରକୁ ପଳେଇବ। ଯଦି ତଳେ ଡାଉନ୍ ସପୋର୍ଟକୁ ବ୍ରେକ୍ କରିବ ତାହେଲେ ଆପଣ ଷ୍ଟକ୍ ତଳକୁ ପଳେଇ ଆସିବ। ଆଚ୍ଛା, ବୁଝିପାରୁଥିବେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଭିତରେ ଡିଫରେନ୍ସ ହେଉଛି ଏଇଟା, ଯେ କି ଆପଣ ସପୋର୍ଟ ବେଳେ କ'ଣ ହେବ, ଉପରଟା ଆପଣ ରେଜିଷ୍ଟାନ୍ସ ହେଇଯିବ। ଦେଖନ୍ତୁ, ଏଇଟା ରେଜିଷ୍ଟାନ୍ସ ଫାର୍ଷ୍ଟ ଟାଇମ୍, ପୁଣି ତଳକୁ ଯେତେବେଳେ ଆସିଲା ଏଇଟା ସପୋର୍ଟ ହେଇଗଲା। ବଟ୍ ଯେତେବେଳେ ଦେଖନ୍ତୁ ଆଉ କଣ୍ଡିସନ୍ ହେଉଛି ସେକେଣ୍ଡ, ଯେତେବେଳେ ଏଇଟା ରେଜିଷ୍ଟାନ୍ସକୁ ବ୍ରେକ୍ କରିକି ଏଇଠି ବ୍ରେକ୍ କରି ଯେତେବେଳେ ଉପରକୁ ପଳେଇଲା, ପୁଣି ଏଗେନ୍ ଯେତେବେଳେ ଏଇଟା ଡାଉନ୍ ଆସିବ, ଏଇ ଯେଉଁ ଆପଣ ରେଜିଷ୍ଟାନ୍ସ ଥିଲା ଏଇଟା ହେଉଛି ସପୋର୍ଟ ହେଇଯିବ। ଦେଖନ୍ତୁ, ଏଇଟା ଏଇଠି ବ୍ରେକ୍ କରିକି ସପୋର୍ଟ ହେଲା, ଯେତେବେଳେ ରିଟର୍ନ ଆସିବ ଏଇଟା ତାର ତାହେଲେ ଯେତେବେଳେ ଉପରକୁ ଏଇଟା ବ୍ରେକ୍ କରିକି ଯାଉଛି, ଏଇଟା ହେଉଛି ତାର ହେଉଛି ଥିଲା କ'ଣ ରେଜିଷ୍ଟାନ୍ସ ଆର୍ ଥିଲା। ବଟ୍ ଯେତେବେଳେ ପୁଣି ଡାଉନ୍ ହେଇକି ସେଇଠିକି ଆସୁଛି ତାହେଲେ ଏଇଟା ହେଇଯିବ ତାର ସପୋର୍ଟ। ସେଇଭଳି ଏପଟେ ତଳେ ଯେମିତି ତଳେ ସପୋର୍ଟ ଏଇଭଳିଆ ଅଛି। ଦେଖନ୍ତୁ, ଗୋଟେ ଏଇଠି ଧର ଯେତେବେଳେ ଡାଉନ୍ ହେଇକି ଏଇଟା ହେଉଛି କ'ଣ, ଏଇଟା ତାର ଉପରକୁ ଯାଇଛି, ପୁଣି ଡାଉନ୍ ହେଇକି ଏଇଟା କ'ଣ ତାର ହେଉଛି, ଏଇଟା ସପୋର୍ଟ ନେଉଥିଲା। କ'ଣ ନେଉଥିଲା? ସପୋର୍ଟ। ପରେ ଯେତେବେଳେ ଡାଉନ୍ ହେଇକି ପଳେଇ ଆସିଲା, ପଳେଇ ଆସି ପୁଣି ଷ୍ଟକ୍ ଏଇଠି ଗୋଟେ ସପୋର୍ଟ ନେଇକି ଯେତେବେଳେ ରିଟର୍ନ ପୁଣି ଏଗେନ୍ ଗଲା, ଏଇ ଯେଉଁଟା ତାର ଏସ୍ ଥିଲା ଏଇଟା ତାର ହେଇଯିବ କ'ଣ ରେଜିଷ୍ଟାନ୍ସ ହେଇଯିବ, ଆର୍ ହେଇଯିବ। ଏଇଆକୁ କହିବା ପାଇଁ ବୁଝାଉଛି ଯେ କି ସପୋର୍ଟ ରେଜିଷ୍ଟାନ୍ସ ଚେଞ୍ଜ ହେଇପାରିବ। ଏଇ ବକ୍ସରେ ଯେତେବେଳେ ଅଛି ବା ଯେତେବେଳେ ଟ୍ରେଣ୍ଡ ଲାଇନ୍ର ସପୋର୍ଟ ଆଉ ରେଜିଷ୍ଟାନ୍ସ ନେଉଥିବ, ସପୋଜ ଦେଖନ୍ତୁ ଏଇ ଗୋଟେ ଟ୍ରେଣ୍ଡ ଲାଇନ୍ର ନେଇକି ଯାଉଛି କ'ଣ, ଏଇ ଟ୍ରେଣ୍ଡ ଲାଇନ୍କୁ ଦେଖନ୍ତୁ, ଏ ସପୋର୍ଟ ନେଇ ନେଇକି ଏଇଟା ରେଜିଷ୍ଟାନ୍ସ ନେଇ ନେଇକି ଉପରକୁ ଯାଉଛି, ବଟ୍ ତଳେ ବି ସପୋର୍ଟ ନେଇ ନେଇକି ଯାଉଛି। ଯେତେବେଳେ ଏଇ ତଳେ ଏଇଟା ହେଉଛି ତାର ସପୋର୍ଟ, ଯେତେବେଳେ ଏଇ ସପୋର୍ଟକୁ ସେ ବ୍ରେକ୍ କରିନେଲା, କରିଦେଇକି ପୁଣି ଏଇଭଳିଆ ଏଇଟା ବି ସପୋର୍ଟ ଲାଇନ୍ ଚାଲିଛି ଆଗକୁ ଟ୍ରେଣ୍ଡ ଲାଇନ୍ଟା ତାର ଏପଟେ ପୁଣି ରିଟର୍ନ ଯାଇକି ଏଇଠି ଯେତେବେଳେ ପହଞ୍ଚିଲା ଏଇଟା ତାର ହେଇଯିବ ରେଜିଷ୍ଟାନ୍ସ। ଏଇଟା ଥିଲା ତାର ସପୋର୍ଟ, ଯେତେବେଳେ ଭାଙ୍ଗିକି ତଳକୁ ଆସି ପୁଣି ଏଗେନ୍ ସେଇଠି ଯାଇ ପହଞ୍ଚିଲା ତାର ରେଜିଷ୍ଟାନ୍ସ। ଏଇଟାକୁ ଭାଙ୍ଗିକି ଉପରକୁ ଯିବା କଷ୍ଟ ହେବ, ସେଥିପାଇଁ ପୁଣି ସେ ଏଗେନ୍ ଏଇଭଳିଆ ତଳକୁ ଆସିବ, ପୁଣି ତାହେଲେ ପୁଣି ଏଇ ରେଜିଷ୍ଟାନ୍ସକୁ ଯେତେବେଳେ ବ୍ରେକ୍ କରିବ ଷ୍ଟକ୍ ପୁଣି ଉପରକୁ ମୁଭ୍ କରିବ। ତାହେଲେ ଏଇଟା ରିଏଲ୍ କ'ଣ ହେଉଛି ନା ଆପଣ ଷ୍ଟକ୍ ମାର୍କେଟରେ ଏଇଟାକୁ କାମରେ ଲଗେଇକି ଆପଣ ଇଣ୍ଟରଡେ ବା ଆପଣ ସୁଇଙ୍ଗ ଟ୍ରେଡ଼ିଂରେ ବା ବ୍ରେକ୍ଆଉଟ୍ ଷ୍ଟ୍ରାଟେଜି କୁହାଯାଏ। କ'ଣ କୁହାଯାଏ? ବ୍ରେକ୍ଆଉଟ୍ ଷ୍ଟ୍ରାଟେଜି। ବ୍ରେକ୍ଆଉଟ୍ ଷ୍ଟ୍ରାଟେଜିରେ ଆପଣ ୟୁଜ୍ କରିକି ଏକୁ କିଛି ପଇସା ବନେଇ ପାରିବେ। ଦେଖନ୍ତୁ, ଯେଉଁଟା ପ୍ରାକ୍ଟିସ୍ କରୁଛନ୍ତି ଗୋଟେ ସିଙ୍ଗିଲ୍ ପ୍ରାକ୍ଟିସ୍ କରନ୍ତୁ, ଆଉ ସେଇଥିରେ ଆପଣ ନିହାତି ପଇସା ଗେନ୍ କରିପାରିବେ। ଆସନ୍ତୁ ଚାର୍ଟକୁ ନେଇଯାଉଛି, ସେଟା ଆମେ ଦେଖିବା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କେମିତି ଫାଇଣ୍ଡ କରିବା। ଦେଖନ୍ତୁ ଚାର୍ଟ ଆସିଯିବ। ଦେଖନ୍ତୁ ବର୍ତ୍ତମାନ ଚାର୍ଟରେ ଫାଷ୍ଟ ଯେଉଁ ଚାର୍ଟ ଆସୁଛି, ଏ ଚାର୍ଟର ନେମ୍ ହେଉଛି କ'ଣ DLF ଆସିଯିବ। ଜଷ୍ଟ ୱେଟ୍ କରନ୍ତୁ, ଆସିଯିବ DLFରେ ଆସିବ। ଏଠି ଦେଖନ୍ତୁ DLFରେ ମୁଁ ଦେଖେଇବି। DLF ଦିଲ୍ଲୀର ଏ ଗୋଟେ ହେଉଛି କି କମ୍ପାନୀ ଆମର ଯିଏ ଘର ତିଆରି କରନ୍ତି। ଦେଖନ୍ତୁ ଆପଣଙ୍କ ସାମ୍ନାକୁ ଆସିଯାଇଛି DLFର ଚାର୍ଟ। ବର୍ତ୍ତମାନ ଦେଖନ୍ତୁ ମୁଁ ଏଠି ଟାଇମ୍ ଫ୍ରେମ୍ କ'ଣ ରହିଛି ଦେଖେଇ ଦେଉଛି। ଦେଖନ୍ତୁ ଟାଇମ୍ ଫ୍ରେମ୍ ରଖିଛି 1 ଡେ, ଦେଖିପାରୁଥିବେ ଏଠି 1 ଡେ ଟାଇମ୍ ଫ୍ରେମ୍ ଅଛି, 1 ଡେ। ତାକୁ ଚାହିଁଲେ ବି ଆପଣ କମ୍ ବି ରଖିପାରିବେ। ଏଇଟା ହେଉଛି ମୁଁ ଫାଷ୍ଟ ସୁଇଙ୍ଗ ଟ୍ରେଡ଼ିଂ ପାଇଁ ଦେଖାଉଛି। ଦେଖନ୍ତୁ ଫୁଲ୍ ଚାର୍ଟ ବି କରିଦେଉଛି ଏଟାକୁ, ଯାହାଫଳରେ ଆମେ ପୁରା ଦେଖିପାରିବା ଭଲସେ। ଦେଖନ୍ତୁ ବର୍ତ୍ତମାନ ଠିକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ ଏଇଠି ସପୋର୍ଟ ଆଉ ରେଜିଷ୍ଟାନ୍ସ ଫାଷ୍ଟ କେମିତି ଜାଣିବା। ଦେଖନ୍ତୁ ଏଇଠି ଗୋଟେ ଲାଇନ୍ ଦେଖନ୍ତୁ ମୁଁ ଡ୍ର କଲି। ଦେଖନ୍ତୁ ଏଇଠି ଗୋଟେ ଲାଇନ୍ ଡ୍ର କଲି, ଦେଖନ୍ତୁ ପୁରା ଲାଇନ୍ ଡ୍ର କରିଛି। ଦେଖନ୍ତୁ ଏଇଠି ଗୋଟେ ଟଚ୍ କରୁଛି ନା, ପୁଣି ଏଗେନ୍ ଏଠି ବି ଦେଖନ୍ତୁ ଟଚ୍ କରିବା ପାଇଁ ଚାହୁଁଛି, ପୁଣି ଏଠି ବି ଟଚ୍ କରୁଛି, ପୁଣି ଏଇଠି ଦେଖନ୍ତୁ ଉପରେ ଏଇ ଲାଇନ୍ ଡ୍ର କରୁଛି। ଏଠି କ'ଣ କରିଛି, ଦୁଇଥର ଟଚ୍ କରିଛି, ଏଠି କରିଛି। ଯଦି ଟ୍ରେଣ୍ଡ ଲାଇନ୍ ଡ୍ର କରିବି, ଦେଖନ୍ତୁ ଏଇ ଟ୍ରେଣ୍ଡ ଲାଇନ୍ ଡ୍ର କରିବି, ତାହେଲେ ଏଠି ଦୁଇଥର, ଏଠି ଥରେ, ପୁଣି ଏଠି ଥରେ ଟ୍ରେଣ୍ଡ ଲାଇନ୍ କ'ଣ କରିଛି? ଟଚ୍ କରିଛି। ଆଶା ବୁଝିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଯଦି ଆଣିବି ତା'ର ଟ୍ରେଣ୍ଡ ଲାଇନ୍ ଡ୍ର କରିବା ପାଇଁ ଆଣିବି ଯଦି ଟ୍ରେଣ୍ଡ ଲାଇନ୍, ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍ ମୁଁ ଡ୍ର କରିଦେଉଛି ଏଇଠୁ। ଟ୍ରେଣ୍ଡ ଲାଇନ୍ ଡ୍ର କଲେ ଦେଖନ୍ତୁ, ଆରାମସେ ଆପଣ ଦେଖିପାରୁଥିବେ ଟ୍ରେଣ୍ଡ ଲାଇନ୍ ଡ୍ର ହେଇକି ଆସୁଛି। ଦେଖନ୍ତୁ, ଏଇଠୁ ଟ୍ରେଣ୍ଡ ଲାଇନ୍ ସପୋର୍ଟ ବୋଲି କୁହାଯାଏ। ଭିଜିବଲ୍ ହେଉଥିବ। ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍ କେଉଁଠି କେଉଁଠି ସପୋର୍ଟ ନେଇଛି। ଦେଖନ୍ତୁ, ଉପରେ କ'ଣ ନେବ? ରେଜିଷ୍ଟାନ୍ସ ନେବ, ତଳେ ସପୋର୍ଟ ନେବ। ରେଜିଷ୍ଟାନ୍ସ କେଉଁଠି ନେଇଛି? 1, 2, 3, 4, ଏଗେନ୍ ଏଇଠି 5 ନେଇଛି। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ସେ ଟ୍ରେଣ୍ଡ ଲାଇନ୍କୁ ଓଭରଅଲ୍ କ'ଣ ବ୍ରେକ୍ କରିକି ବର୍ତ୍ତମାନ ଟ୍ରେଣ୍ଡ ଲାଇନ୍ ଉପରେ ଅଛି। ତେଣୁ ସେଥିପାଇଁ ପଜିସନ୍ ବନେଇବ। ଆଉ ତଳେ ଦେଖିବା ଗୋଟେ ଆମେ ସପୋର୍ଟ ଟ୍ରେଣ୍ଡ ଲାଇନ୍ଟା କେଉଁଟା ଅଛି ଦେଖିବା। ସପୋର୍ଟ ଟ୍ରେଣ୍ଡ ଲାଇନ୍ କେଉଁଟା ଅଛି ତଳେ ଦେଖିଦେବା। ଏଇଟା ହେଉଛି ରେଜିଷ୍ଟାନ୍ସ ଟ୍ରେଣ୍ଡ ଲାଇନ୍ ହେଲା, ସପୋର୍ଟ ଟ୍ରେଣ୍ଡ ଲାଇନ୍ ଏଇ ଦେଖନ୍ତୁ ଡ୍ର କରୁଛି ସପୋର୍ଟ ଟ୍ରେଣ୍ଡ ଲାଇନ୍। ଏଇଟା ହେଉଛି support trend line, support trend line। ଏଇଭଳିଆ ବି ଟ୍ରେଣ୍ଡ ଲାଇନ୍ ସପୋର୍ଟ ହେଇପାରେ ବା ସିଧା ଆପଣ କ'ଣ ଡାଇରେକ୍ଟ ଆପଣ ଯେଉଁ ଆସିପାରିବ କ'ଣ ହରିଜେଣ୍ଟାଲ ଲାଇନ୍ ବା ରେ ଡ୍ର କଲେ ବି ଆପଣ ତା'ର ସପୋର୍ଟ ରେଜିଷ୍ଟାନ୍ସ ଆପଣ ଡ୍ର ଜାଣିପାରିବେ। ଦେଖନ୍ତୁ, ଏଇଟାକୁ ଯେ ମୁଁ ଡ୍ର କରିବି, ଏଇ ଦେଖନ୍ତୁ, ଏଇଠି ବର୍ତ୍ତମାନ ଦେଖନ୍ତୁ ପୁରା ଏକଦମ ଭିଜିବଲ୍ ଆରାମସେ ଆପଣଙ୍କୁ ହେଇପାରୁଥିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ନେଲା ଯେତେବେଳେ କ'ଣ ହେଲା? ଏଇଟା ହେଉଛି ତାର ରେଜିଷ୍ଟାନ୍ସ ଥିଲା ନା। ଏଇଠି ଦେଖନ୍ତୁ, ରେଜିଷ୍ଟାନ୍ସକୁ ବ୍ରେକ୍ କଲା। ଏଠି ସେକେଣ୍ଡ ଟାଇମ୍ ନେବା ପାଇଁ ଚେଷ୍ଟା କଲା ଛୋଟ। ଦେଖନ୍ତୁ, କଲା ପରେ ଏଇଠି କ'ଣ କଲା? ରେଜିଷ୍ଟାନ୍ସ ଯେତେବେଳେ ବ୍ରେକ୍ କଲା, ପୁରା ହାଇ ମୁଭ୍ କରିଛି। ଦେଖନ୍ତୁ, ପୁରା ଏତେ ମୁଭ୍ କରିକି ଯାଇଛି। ତାପରେ ଟ୍ରେଣ୍ଡ ଲାଇନ୍ ସେକେଣ୍ଡ ଏଇଠି ସବୁ ସପୋର୍ଟ ନେଲା। ପୁଣି ଏଗେନ୍ ଦେଖନ୍ତୁ, ପୁଣି ଯେତେବେଳେ ଡାଉନ୍ ଆସିଛି, ପୁଣି ଏଇଠି କ'ଣ କରିଛି ନା ଏଇଠି ସପୋର୍ଟ ନେଇଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଠି ପୁଣି ଏଇଠି କ'ଣ ହେଲା? ଏଇଟା ତାର ଥିଲା କ'ଣ ରେଜିଷ୍ଟାନ୍ସ, ଏଇ ଜାଗାରେ ରେଜିଷ୍ଟାନ୍ସ ଥିଲା। ଯେତେବେଳେ ଉପରକୁ ଯାଇ ପୁଣି ଡାଉନ୍ ଆସୁଛି, ଏଇଟା ତାର କ'ଣ ହେଇଯାଉଛି? ସପୋର୍ଟ ହେଇଯାଉଛି। ପୁଣି ଏଗେନ୍ ଦେଖନ୍ତୁ, କ୍ଲିୟର କରିଦେଉଛି, ଭଲସେ ଦେଖାହେବ। ଦେଖନ୍ତୁ, ପୁଣି ଏଇଠି କ'ଣ ହେଇଛି? ଯେତେବେଳେ ଏଇ ଉପରକୁ ଗଲା, ଟ୍ରେଣ୍ଡ ଲାଇନ୍ ସପୋର୍ଟ ନେଇକି ପୁଣି ଯେତେବେଳେ ଡାଉନ୍ ଆସିଲା, ଏଇଠି ତାର ସପୋର୍ଟ ହେଇଗଲା। ଏଇଟା ହେଉଛି ରେଜିଷ୍ଟାନ୍ସ ଥିଲା, ଏଇଟା ସପୋର୍ଟ ହେଇଗଲା। ପୁଣି ଏଗେନ୍ ଏଇଠି ରେଜିଷ୍ଟାନ୍ସ ଗଲା, ପୁଣି ଏଇଠି ଆସିକି ତଳେ ସପୋର୍ଟ ହେଇଗଲା। କିନ୍ତୁ ଏଇ ଯେଉଁ ଲାଇନ୍ଟା ମୁଁ ଡ୍ର କରିଛି, ଏଇଟା ଦେଖନ୍ତୁ, ଏଇଟା କ'ଣ ଥିଲା? ଫାଷ୍ଟ ଥିଲା ଏଇଟା କ'ଣ? ରେଜିଷ୍ଟାନ୍ସ। ବଟ୍ ଯେତେବେଳେ ଡାଉନ୍କୁ ପୁଣି ଏଗେନ୍ ଏଇଠି ଦେଖନ୍ତୁ ଡାଉନ୍କୁ ଆସିଛି, ଏଇଟା ତାର ସପୋର୍ଟ ହେଇଯାଇଛି। ଦେଖନ୍ତୁ, ସପୋର୍ଟ ହେଇଯାଇଛି, ବୁଝିପାରିଲେ? ସପୋର୍ଟ ହେଇଯାଇଛି। ଏଠି ପୁଣି ଯେତେବେଳେ ତଳକୁ ପଳେଇ ଆସିଲା, ଏଇଟା ଏଇ ଲାଇନ୍ଟା ତାର ପୁଣି ଏଗେନ୍ ରେଜିଷ୍ଟାନ୍ସ ହେଇଗଲା। ପୁଣି ଯେତେବେଳେ ଏଇଠି ଯାଇକି ଏଇ ଦେଖନ୍ତୁ ହିଟ୍ କରିଛି, ଏଠି ରେଜିଷ୍ଟାନ୍ସ ହେଇଯାଇଛି। ପୁଣି ଯେତେବେଳେ ବ୍ରେକ୍ କଲା, ତାର ସେଇଟା ପୁଣି ଏଗେନ୍ ଡାଉନ୍ ଆସିଲା, ତାର ସପୋର୍ଟ ହେଇଗଲା। ଆଶା ଏଇଟା ଯେଉଁ ଦେଖେଇଲି ବୁଝିପାରୁଥିବେ। ଯଦି ଆଉ ଆମେ ଅଦର ଚାର୍ଟ ବି ଦେଖିବା DLF ବ୍ୟତୀତ, ତାହେଲେ ଦେଖିଦେବା ଆଉ କ'ଣ। ଧର ଟାଟା ପାୱାର ମୁଁ ଦେଖାଉଥିଲି, ଏଠି ଦେଖେଇ ଦେଉଛି। ତ ସମୟ ଦେଇକି ଟିକେ ଟିକେକୁ ଆପଣ ଯଦି ଠିକ୍ସେ ବୁଝିବେ, ତାହେଲେ ଜାଣିପାରିବେ କ'ଣ କିଭଳି ସେୟାର ମାର୍କେଟରେ ଟ୍ରେଣ୍ଡ ଲାଇନ୍, ସପୋର୍ଟ, ରେଜିଷ୍ଟାନ୍ସ କାମ କରୁଛି। ଆସିଗଲା ଟାଟା ପାୱାରରେ। ଦେଖନ୍ତୁ, ଟାଟା ପାୱାର ଦେଖନ୍ତୁ, ବର୍ତ୍ତମାନ ଯଦି ଆମ ଚାର୍ଟ ହିଁ ବହୁତ କଥା କୁହେ। ସେ ଚାର୍ଟ ଦେଖିବା, ଦେଖନ୍ତୁ, ଗୋଟେ ଟାଟା ପାୱାର କ'ଣ କରିଛି ନା ଗୋଟେ ରେଞ୍ଜରେ ରହିଛି ନା। ଦେଖନ୍ତୁ, ଗୋଟେ ରେଞ୍ଜର ବର୍ତ୍ତମାନ ସେ ଅଛି। ତାହେଲେ ଏଥିରେ କ'ଣ ନା ରେଞ୍ଜ ଯେତେବେଳେ ରହିଥିବ, ସେତେବେଳେ ଷ୍ଟକ୍ରେ ପଜିସନ୍ ବନେଇବା ଠିକ୍ ନୁହେଁ। କିନ୍ତୁ ଇଏ ବି ଗୋଟେ ପ୍ରକାର କ'ଣ ତାକୁ କହିଥିଲି trend line, sideways trend line। ଇଏ ହେଉଛି ସାଇଡ଼୍ ୱେଜ୍ ଟ୍ରେଣ୍ଡ। ଏଇଠି ଦେଖନ୍ତୁ, ଏଇଠି ବ୍ରେକ୍ଆଉଟ୍ କରିଥିଲା, ବଟ୍ ସଷ୍ଟେନ୍ କରିପାରିଲା ନାହିଁ। ତାହେଲେ ଆମେ ଯିବା ପୁଣି ଆମ କଥାକୁ। ଆମେ ସପୋର୍ଟ ରେଜିଷ୍ଟାନ୍ସ ବୁଝୁଛନ୍ତି ଆଉ ଟ୍ରେଣ୍ଡ ଲାଇନ୍ ତା ସହିତ ବି ରିପିଟ୍ କରୁଛନ୍ତି। ଦେଖନ୍ତୁ, ମୁଁ ଏଇଠି ଡ୍ର କରିବି କ'ଣ ତାର ସପୋର୍ଟ ଲାଇନ୍ ଡ୍ର କରିବି। ତାହେଲେ କ'ଣ ନେବା? ହରିଜେଣ୍ଟାଲ ଲାଇନ୍ ନେଇଯିବା। ଦେଖନ୍ତୁ, ତଳେ ମୁଁ ଯେ ସପୋର୍ଟ ଲାଇନ୍ ଡ୍ର କରିବି, ଏଇଟା ହେଉଛି ତାର ସପୋର୍ଟ, ଜାଣିପାରିଲେ? ପୁଣି ଏଗେନ୍ ଯଦି ଗୋଟେ ଡ୍ର କରିବି ସପୋର୍ଟ, ପୁଣି ଟ୍ରେଣ୍ଡ ଲାଇନ୍ ଛାଡ଼ିକି କ'ଣ ହରିଜେଣ୍ଟାଲ ଲାଇନ୍ ଆଣିବି। ପୁଣି ଦେଖନ୍ତୁ, ଏଇଠି ଗୋଟେ ମିନି ସପୋର୍ଟ ଅଛି, ଦେଖିପାରୁଥିବେ। ପୁଣି ଯଦି ସପୋର୍ଟ ଲାଇନ୍ ଆଉ ଗୋଟେ କହିବା ଡ୍ର, ଦେଖିବା ଆଉ କେଉଁଠି ସପୋର୍ଟ ଅଛି ଦେଖିବା। ଦେଖନ୍ତୁ, ଏ ସପୋର୍ଟ ଭିତରେ ବି ଏଗେନ୍ ଆଉ ସ୍ମଲ୍ ସପୋର୍ଟ ଦେଖନ୍ତୁ, ଏଇ ଦୁଇ ଜାଗା ସିଏ ନେଇଛି। ଆଶା ଦେଖିପାରୁଥିବେ। ମୁଁ ଏବେ ମାର୍କ କରିକି ଦେଖେଇ ଦେଉଛି କେଉଁଠି କେଉଁଠି ସପୋର୍ଟ ନେଇଛି, ରେଜିଷ୍ଟାନ୍ସ ନେଇଛି। ଦେଖନ୍ତୁ, ଏଇଠି ତାର ରେଜିଷ୍ଟାନ୍ସ ଏଇଟା। ଏଟାକୁ ଟିକେ ଆମେ କ'ଣ କରିବା, ଟିକେ ସ୍ମଲ୍ ସାଇଜ୍ କରିଦେବା, ହୁଏତ ଆପଣଙ୍କୁ ଭଲ ଦେଖାଯିବ। ଓକେ, କଲର୍ ଚେଞ୍ଜ କରିଦେଉଛି, ଠିକ୍ ଅଛି। ଓକେ, ଏବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ହେଉଛି ଏଇଗୁଡ଼ା ଉପରେ ଗୁଡ଼ା କ'ଣ ହେଉଛି? ଏଗୁଡ଼ା ସବୁ ରେଜିଷ୍ଟାନ୍ସ। ଦେଖନ୍ତୁ, ଏଇ ତଳେ ହେଉଛି, ଏଗୁଡ଼ା କୁହାଯାଏ ସପୋର୍ଟ, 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 ସପୋର୍ଟ।
ଦେଖିପାରୁଥିବେ, ଏଗୁଡ଼ା ହେଉଛି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଏଇଭଳିଆ ଦେଖିକି ଆମେ ଯେତେବେଳେ ଏଇଠି କ'ଣ କରିବ, ଯେତେବେଳେ ଏଇ ଯେଉଁ ବ୍ରେକ୍ଆଉଟ୍ ଦେବ, ଯଦି ଏଇ ଯେଉଁ ରେଜିଷ୍ଟାନ୍ସଟା, ଏଇଟା ତାର ରେଜିଷ୍ଟାନ୍ସ ଯଦି ବ୍ରେକ୍ଆଉଟ୍ ଦେଲା, ତାହେଲେ ଆମେ ସେତେବେଳେ ପଜିସନ୍ ନେଇପାରିବା। ଆଉ ଯଦି ବ୍ରେକ୍ ଡାଉନ୍ ଦେଲା, ତାହେଲେ ଆମେ ବି ପଜିସନ୍ ନେଇପାରିବା ସେଲ୍ ସାଇଡ଼୍ରେ। ଦେଖନ୍ତୁ, ଏଠି ଯେଉଁଠି ସପୋର୍ଟ ନେଇଥିଲା, ଧର ବ୍ରେକ୍ଆଉଟ୍ ଦେଲା, ଦେଖନ୍ତୁ କେତେ ଲଙ୍ଗ୍ ଗଲା। ତାହେଲେ ଏଇଭଳି ସବୁ ଜିନିଷ ଦେଖିକି ଆମେ ଟ୍ରେଡ଼ିଂ କରିପାରିବା। ଯଦି ଟାଇମ୍ ଫ୍ରେମ୍ ଆମେ କ'ଣ କରିବା, ସ୍ମଲ୍ କରିଦେବା, ଆମେ 15 ମିନିଟ୍ସ କରିଦେବା। ସେଠି ବି ଆମେ ସେଇ ସପୋର୍ଟ ରେଜିଷ୍ଟାନ୍ସ ଦେଖିକି ଇଣ୍ଟ୍ରାଡେ ବି ମଧ୍ୟ କରିପାରିବା। ଦେଖନ୍ତୁ, ସ୍ମଲ୍ ଚାର୍ଟ ହେଇଯାଉଛି, ତ ରିଚାର୍ଟ କରିଦେଲେ ବେଟର୍ ହେବ।